अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
बार बार दिन ये आए, बार बार दिल ये गाए, तुम जियो हजारों साल, ये मेरी है आरज़ू। Happy birthday to you, happy birthday.
ଇଏ ପରା ତମ ନିଜର ସ୍ୱାମୀ। ଭାଉଜ, ତମେ ଆଙ୍କ ହାତ ଧରି ବେଦି ଚାରିପଟେ 7 ଥର ବୁଲି ବାହା ହେଇଛ, ସେଇଟା ଜମା ଭୁଲିବନି। ଆଉ ଆଙ୍କର ଏତେ ସୁନ୍ଦରିଆ ନାଁଟେ, ତାଙ୍କ ନାଁ ପଛରେ ତମେ କ'ଣ ଯୋଡ଼ିଲ ମାଷ୍ଟ୍ରେ, ମାନେ ସରି, କ'ଣ ସେଇଟା ସାର୍ ଲଗେଇଲ। ଭାଉଜ, ସେଇଟା ଜମା ଭଲ ଲାଗିଲାନି। ଏ ପାର୍ଟି ଏ ଆଟମୋସ୍ଫିୟରକୁ ପୁରା ଫିକା କରିଦେଲା। ଛି। ଭାଉଜ, ଇଏ କ'ଣ ତମର ଆଉ ସେ ବସ୍ ମିଷ୍ଟର ଖୋରଣା ହେଇକି ଅଛନ୍ତି? ଇଏ ପରା ଏବେ ତମର ପତି ପରମେଶ୍ୱର। ଭାଉଜ, ତମେ ତାଙ୍କୁ ଟିକେ ସ୍ନେହ ଶ୍ରଦ୍ଧାରେ ଅମ୍ବର ବୋଲି ଡାକ।
ଧ୍ରୁବ, ତମେ ଟିକେ ଚୁପ୍ ରୁହ, ସମସ୍ତେ ଶୁଣୁଛନ୍ତି। ସମସ୍ତଙ୍କ ସାମ୍ନାରେ ମୁଁ ଅମ୍ବର ସାର୍କୁ ତାଙ୍କ ନାଁ ଧରିକି କେମିତି ଡାକିବି? ଓହୋ, ନା ନା ନା, ମୋ ଦ୍ୱାରା ଏସବୁ ହବନି। I am sorry.
ଅପା, ତୁ ଅମ୍ବର ଭାଇଙ୍କୁ ସାର୍ ନ ଡାକିକି ଅମ୍ବର ଡାକୁନୁ।
ହଁ ଧାରା, ତୁ ଭାଇଙ୍କୁ ସାର୍ ନ କହିକି ତାଙ୍କ ନାଁ ଧରିକି ଡାକ ନା, ପ୍ଲିଜ।
ଆମ ପାଇଁ ପ୍ଲିଜ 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 ଅପା।
ନା ନା, ମୁଁ ଏସବୁ କାମ କରିପାରିବିନି।
ଓ ହ୍ୟାଲୋ ଡିଅର ଗର୍ଜିୟସ୍ ଲେଡିଜ୍ ମାନେ, ମୋ ବ୍ୟୁଟିଫୁଲ ଭାଉଜକୁ ତମମାନେ କେହି ବୁଝେଇ ପାରିବନି, ହେଲା? ତେଣୁକରି ଏ କାମଟା ମୋ ଉପରେ ଛାଡ଼ିଦିଅ। ଭାଇ, ଭାଉଜ ତ ଆମ କଥା ଶୁଣୁନାହାନ୍ତି, ତମେ ଟିକେ କହୁନ ପ୍ଲିଜ୍। ତମେ ଟିକେ କୁହ ନା, ଭାଉଜ ତମକୁ ଅମ୍ବର ଡାକିବେ। ଭାଇ ପ୍ଲିଜ୍ ପ୍ଲିଜ୍।
Ambar sir.
କାନ୍ତ, କ'ଣ ହେଲା କିରେ?
ସାର୍, ହରେ କୃଷ୍ଣ, ଆପଣଙ୍କ କାରର ତ ଆକ୍ସିଡେଣ୍ଟ ହେଇଯାଇଥିଲା।
କ'ଣ?
କାନ୍ତ,
ଏ କି ଫାଲତୁ କଥାବାର୍ତ୍ତା କରୁଛୁ? ଆରେ ଅମ୍ବର ଆମ ସମସ୍ତଙ୍କ ସାମ୍ନାରେ ଠିଆ ହେଇଛି, ତୁ କ'ଣ ଦେଖିପାରୁନୁ?
ମ୍ୟାଡ଼ାମ, ହରେକୃଷ୍ଣ, ମୁଁ ସତ କହୁଛି ମ୍ୟାଡ଼ାମ, ଅମ୍ବର ସାର୍ ଯୋଉ କାରରେ ମିଟିଂ ଯାଉଥିଲେ ସେ କାରର ଆକ୍ସିଡେଣ୍ଟ ହେଇଯାଇଥିଲା।
ଅମ୍ବର ସାର୍, ଅମ୍ବର ସାର୍, ହେଲେ ଆପଣ ତ ମୋତେ କହିଥିଲେ ଆପଣ ଏକଦମ ଠିକ ଅଛନ୍ତି ବୋଲି।
ହଁ ହଁ, ନାଇଁ ମାନେ ହଁ, ଆଉ କ'ଣ କହିଥାନ୍ତି ତମକୁ, ମାନେ ମୋର ଗାଡ଼ିର ଆକ୍ସିଡେଣ୍ଟ ହେଇଗଲା, ଆଉ ଯଦି ମୁଁ ସେ ବିଷୟରେ ତମକୁ କହିଥାନ୍ତି ତାହେଲେ ତମେ ମୋତେ ଫେରି ଆସିବା ପାଇଁ କହିଥାନ୍ତ, ଆଉ ମୋର ସେପଟେ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ମିଟିଂ ଥିଲା, ସେଇଥିପାଇଁ ମୁଁ ଗୋଟେ ଟ୍ୟାକ୍ସି କରିକି ଚାଲିଗଲି।
ତାମାନେ ସେ କିନ୍ନରଙ୍କ କଥା, ତାଙ୍କ କଥା ପୁରା ସତ ଥିଲା। ମାନେ ମୁଁ ଯୋଉ ସ୍ୱପ୍ନ ଦେଖିଥିଲି, ସେ ସ୍ୱପ୍ନ ବି ସତ ଥିଲା ଅମ୍ବର ସାର୍, ସେ ବି ସତ ଥିଲା। ଆପଣଙ୍କ ଉପରେ ବିପଦ ଅଛି ଅମ୍ବର ସାର୍, ଆପଣଙ୍କ ଜୀବନ ଉପରେ ବିପଦ ଅଛି।
ଧାରା, ତମେ ନା ବହୁତ ଓଭର ରିଆକ୍ଟ କରୁଛ, କରନି।
ସେ ଯାହା ବି ହଉ, ଆପଣଙ୍କୁ ମୁଁ ଆଉ କୁଆଡ଼େ ବି ଯିବା ପାଇଁ ଦେବିନି। ଆପଣ ମୋ କଥା କେତେବେଳେ ବି ଶୁଣୁନାହାନ୍ତି। ଆପଣଙ୍କୁ ସେ ମିଟିଂକୁ ବି ଯିବାର ନଥିଲା। ଯଦି ଆପଣଙ୍କର କିଛି ହେଇଯାଇଥାନ୍ତା ତାହେଲେ।
ଧାରା, ଧାରା, ଚୁପ୍ ରହ, ଚୁପ୍ ରହ।
ଆପଣ ଏତେ କେୟାରଲେସ୍ ହେଲେ କେମିତି ହବ? ହଁ ନା, ଏବେ 10 ଦିନ ଯାଏ ଆପଣ କୁଆଡ଼େ ବି ଯିବା ଦରକାର ନାହିଁ। ଆପଣଙ୍କ ପାଖେ ପାଖେ ମୁଁ ସବୁବେଳେ ରହିବି। ହଁ, ଆପଣଙ୍କୁ ମୁଁ ସେଭ୍ କରିବି। ଆପଣ ମୋ ପାଖେ ପାଖେ ରହିବେ, କୁଆଡ଼େ ବି ଯିବେନି।
ସାଇଲେଣ୍ଟ, ହଁ, ଚୁପ୍।
ନାଇଁ, ମୁଁ ଆଉ ଆପଣଙ୍କ କଥା ଶୁଣିବିନି, ଆପଣ ମୋ କଥା ଶୁଣିବେ। ଆପଣ ଏବେ ଆଉ କୁଆଡ଼େ ବି ଯିବେନି, ଆପଣଙ୍କ ପାଖେ ପାଖେ ମୁଁ ସବୁବେଳେ ରହିବି। ମୁଁ ଯାହା କହିବି ଆପଣ ସେୟା କରିବେ। ଆଜିଠୁ ଅଫିସ ଫଫିସ ସେ ସବୁ ବନ୍ଦ। ଆପଣଙ୍କର ଯଦି କିଛି ହେଇଯାଏ ତାହେଲେ ମୁଁ କେମିତି ବଞ୍ଚିବି? ହଁ, କାହା ସାହାରାରେ ବଞ୍ଚିବି ମୁଁ, କୁହନ୍ତୁ ମତେ। ହଁ, କୁହନ୍ତୁ ମତେ। ନାଇଁ ନାଇଁ।
ହଁ, ଚୁପ୍। ତତେ ଗୋଟେ ସେତେବେଳୁ ବୁଝଉଛି, ସେତେବେଳୁ ଗୋଟେ ବକ୍ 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 କରି ଚାଲିଛୁ, କିଛି ବୁଝିପାରୁନୁ ନା କଣ? ଚୁପ୍ ମାନେ ଏକଦମ ଚୁପ୍, ଏମିତି ଚୁପଚାପ ହେଇକି ତୁ ଠିଆ ହବୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।